ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ ଆଶା କରୁଛି। ଏଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଜାଗା କିଣିବା ପାଇଁକି ଚାହୁଁଛନ୍ତି ବା ଜାଗା କିଣିବା ପାଇଁକି ପ୍ରୟାସରତ ଅଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ଆଜିକାଲି ତ ସମସ୍ତଙ୍କ ପାଇଁ ଜାଗା ଗୋଟିଏ ଇମ୍ପୋର୍ଟାଣ୍ଟ, ଜାଗାଟିଏ ନିହାତି ଦରକାର, ବୁଝିପାରିଲେ? କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଥାଏ, ହଁ, ମୁଁ ଟାଉନରେ ଗୋଟେ ଭଲ ଜାଗାରେ ଘରଟିଏ କରିବି କି ଗୋଟେ ଭଲ ଲୋକେସନ୍ ଥିବା ଜାଗାରେ କିଣିବି, ଯାହାଫଳରେ ମୋ ପିଲାମାନେ ଭଲ ସ୍କୁଲ କଲେଜରେ ପାଠ ପଢ଼ିପାରିବେ। ଏମିତି ବିଭିନ୍ନ ପ୍ରକାର ମନର କ'ଣ ଥାଏ, ଭାବନା ବା ଇଚ୍ଛା ଶକ୍ତି ଥାଏ ଏବଂ ସେଇ ଇଚ୍ଛାକୁ ଆଧାର କରି ଏବଂ ଇଚ୍ଛା ଗୁଡ଼ିକୁ ପୂରଣ କରିବାକୁ ଯାଇ ଆମେମାନେ କ'ଣ କରୁ ନା, ଗ୍ରାମରେ ହେଉ କିମ୍ବା ସହରରେ ହେଉ, ଆପଣଙ୍କର ସୁଇଟେବୁଲ୍ ଲୋକେସନ୍ ଅନୁସାରେ ଜାଗାଟିଏ କିଣିଥାଉ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଜାଗା କିଣିବାର ପ୍ରୋସେସ୍ କ'ଣ। ଆପଣ ଜାଣିଛନ୍ତି, କବଲା କରାଯାଏ, ହଁ କି ନାହିଁ? ଆଉ ତାପରେ ଆପଣ ରେଜିଷ୍ଟ୍ରେସନ୍ କରାଯାଏ। କବଲା କରିବା ପୂର୍ବରୁ ଆପଣ ଏଗ୍ରିମେଣ୍ଟ କରନ୍ତି, ହଁ କି ନାହିଁ? ଏଗ୍ରିମେଣ୍ଟରେ କ'ଣ ହୁଏ ନା, ଯିଏ କ୍ରେତା ଆଉ ଯିଏ ବିକ୍ରେତା, ହଁ, ଯେଉଁ କ୍ରେତା ଯିଏ କିଣିବ ସେ ବିକ୍ରେତାକୁ କିଛି ଆଡ଼ଭାନ୍ସ ସୂତ୍ରରେ ପଇସା ଦିଏ। ହଁ, ଏମିତି ସବୁ ତାର ସିଷ୍ଟମ୍ ବା ପାରଫନି ଥାଏ। ସେଇ ସିଷ୍ଟମକୁ ବା ସେଇ ପ୍ରୋସିଜିଅରକୁ ଫଲୋ କରିକି ଏଗ୍ରିମେଣ୍ଟ କରାଯାଇଥାଏ, ବୁଝିପାରୁଛନ୍ତି? ସାଧାରଣତଃ ଆମେ କ'ଣ ଗୋଟେ ଓକିଲର ସହାୟତା ନେଇଥାଉ ଏବଂ ସେଇ ଓକିଲତର ସହାୟତାରେ ସେ ଏଗ୍ରିମେଣ୍ଟଟା ସମ୍ପନ୍ନ ହୋଇଥାଏ। କିଣିବା ବା ବିକିବା କାର୍ଯ୍ୟ ସମ୍ପନ୍ନ କରନ୍ତି, ସେମାନଙ୍କର ବି ହେଲ୍ପ ନିଅନ୍ତି। ହଁ, ମଧ୍ୟସ୍ଥ ଯେଉଁଟା କହନ୍ତି, ଜାଗା କିଣା ବିକା କରିବା ପାଇଁ ମଧ୍ୟସ୍ଥିକୁ ଧରିବାକୁ ପଡ଼େ। ବା ଆପଣ ଏମିତି କହିପାରିବେ ଯେ ବିଲ୍ଡର୍ସ ମାନଙ୍କୁ ମଧ୍ୟ ଧରିବାକୁ ପଡ଼େ ଯଦି କୌଣସି ଜାଗାଟାକୁ ଆମେ କିଣିବାକୁ ଚାହିଁବା। କାରଣ ଅନନୋନ୍ ଏରିଆ ନା, ଯଦି ବା ନୋନ୍ ଏରିଆ, ଏ କ'ଣ ମାଛ ଚୁଙ୍ଗୁଡ଼ି ହେଇଛି କି ଚାଉଳ ହେଇଛି, ଯିବା ମାର୍କେଟରେ ମିଳୁଛି କିଣିଦେବା, ସେମିତି ତ କିଣିପାରିବା ନା। ଗୋଟେ ସୁଇଟେବୁଲ୍ ଜାଗା ସିଲେକ୍ସନ୍ କଲେ, ଜାଗାର ମାଲିକ କିଏ, ସେ ଜାଗା ବିକିବା ପାଇଁ ଚାହୁଁଛି କି ନାହିଁ, ଏସବୁ ରିଲେଟେଡ଼ ଜିନିଷ ଆପଣଙ୍କର ମଧ୍ୟସ୍ଥ କରିପାରିବ ବା ବିଲ୍ଡର କରିପାରିବ ବା ଯଦି ଜାଗାର ମାଲିକ ଆପଣଙ୍କର କଣ୍ଟ୍ରାକ୍ଟର ଆସେ, ସିଏ କରିପାରିବେ। ତେଣୁ ତା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ? କ'ଣ ଯେତେବେଳେ ସେ ହଉ ଠିକ୍ ଅଛି, ଆପଣଙ୍କର ଜାଗା ଦେଖିଲେ, ଜାଗା ମନସ୍ଥ ହେଲା, ଲୋକେସନ୍ ଭଲ ଅଛି, ତେଣୁ ଆପଣ କ'ଣ କରିବେ? ତା ସହିତ ଗୋଟେ ଏଗ୍ରିମେଣ୍ଟ କରିବେ, ହଁ କି ନାହିଁ? ତାପରେ ଏଗ୍ରିମେଣ୍ଟ କରୁ କରୁ ତାକୁ କିଛି ପଇସା ଦେବାକୁ ପଡ଼େ ବା ଆଡ଼ଭାନ୍ସ ଆକାରରେ କିଛି ପଇସା ଦେବାକୁ ପଡ଼େ। ବା ଏମିତି ବି କେସ୍ରେ ହେଇଥାଏ, ଯେଉଁଦିନ ଆପଣ ରେଜିଷ୍ଟ୍ରେସନ୍ କରିବେ, ଟୋଟାଲି ପଇସା ନ ଦେଇକି ସେଦିନ ବି କରି ହବ, ବୁଝିପାରିଲେ? କିନ୍ତୁ ସିଏ କ'ଣ କରିବେ, ଯେଉଁମାନେ ବିଲ୍ଡର୍ସ ମାନେ ବା ଯେଉଁମାନେ ମଧ୍ୟସ୍ଥ ମାନେ, ସେ କହିବେ, ନା ନା, ଆମେ ସବୁ ରେଡ଼ି ରାଡ଼ି କରିଦେବୁ, ଆପଣ ଆମକୁ ଆଗେ ଆଡ଼ଭାନ୍ସ ଦେଇଦିଅନ୍ତୁ, ହଁ, କିଛି ଏଗ୍ରିମେଣ୍ଟ କରିକି ଆମେ ତା ପରଦିନ ଯାଇକି କ'ଣ କରିବୁ। ଧର ମନେକର ମାଲିକ କହିଲା, ଠିକ୍ ଅଛି, ଆଉ ଜାଗା ନେବ, ତମର ଚଏସ୍ ହେଲା, ଆପଣ ଆମ ସହିତ ଗୋଟେ ବସିବା, ହଁ, ଜାଗା ସଂକ୍ରାନ୍ତରେ କଥା ହେବା, ଯଦି ମନସ୍ଥ ହେଲା ତାହେଲେ ଜାଗା କିଣିବା ପାଇଁ ଯଦି କହିଲ, ହଁ, ଇଚ୍ଛା ପ୍ରକାଶ କଲ, ତାହେଲେ ଆମକୁ ଏଗ୍ରିମେଣ୍ଟ କରିକି କିଛି ପଇସା ଦେଇଦିଅ, ଆଉ ରେଷ୍ଟ ଆମାଉଣ୍ଟ ତୁମେ ଯେଉଁଦିନ ରେଜିଷ୍ଟ୍ରେସନ୍ ହେବ ସେଇଦିନ ଦେବ, ହଁ କି ନାହିଁ? ଫାଇନାଲ୍ ହେଇଯାଏ। ତେଣୁ ଆମେ ମଧ୍ୟ ଯେହେତୁ ଆମେ ଜାଗା କିଣିବା ପାଇଁ ଚାହୁଁଛୁ, ଆମେ ସେଇ ଦିଗକୁ ଆଖି ଆଗରେ ରଖିକି ଆମେ ସେଇ କବଲା କରିବା ପୂର୍ବରୁ ଆମେ କିଛି ପଇସା ମଧ୍ୟ ତାଙ୍କୁ ଆଡ଼ଭାନ୍ସ ଆକାରରେ ଦେଇଦେଉ। ଏବଂ ଆଡ଼ଭାନ୍ସ ଆକାରରେ ଦେଇଦେଉ ସତ, କିନ୍ତୁ ବହୁତ କଷ୍ଟରେ ପଇସା ଆଣିଛୁ, ଆଉ ରାତିରେ ଆମକୁ ନିଦ ହୁଏ ନା। ସେ କେଉଁଦିନ କବଲା କରିବ କହିଥିଲା, କେଉଁଦିନ ରେଜିଷ୍ଟ୍ରେସନ୍ ହେବ, ଜାଗା ରେଜିଷ୍ଟ୍ରେସନ୍ ହେବ, ହଁ, ସେଇ କଥା ଆମ ମାଇଣ୍ଡରେ ସବୁ ବାରମ୍ବାର ବାରମ୍ବାର ଆସେ। ଆମେ ଠିକ୍ସେ ଶୋଇ ବି ପାରୁନା। ଲକ୍ଷେ ଦେଢ଼ ଲକ୍ଷ ଦେଇଦେଇଛୁ ନା, ଧର 50 ଲକ୍ଷ କି 40 ଲକ୍ଷର ଜାଗା ଅଛି, 10 ଲକ୍ଷ 15 ଲକ୍ଷ ଦେଇଦେଇଛୁ, ତେଣୁ ଆମେ ରାତିରେ ଶାନ୍ତିରେ ନିଦ ବି ଆସେ ନା। ତେଣୁ ଏଠି ସୁପ୍ରିମକୋର୍ଟ ଗୋଟେ ଜାଗା କିଣିବା ଫର ଲୋକମାନଙ୍କ ପାଇଁ ଗୋଟେ ଭଲ ଡିସିସନଟି ଦେଇଛନ୍ତି ଯେ ଆପଣ ଯଦି କୌଣସି କ'ଣ ନା କବଲା କରୁଛନ୍ତି, ବୁଝିପାରିଲେ, ତାହେଲେ ରେଜିଷ୍ଟ୍ରେସନ କରିବା ପୂର୍ବରୁ, ହଁ, ସେଲ୍ did କରିବା ପୂର୍ବରୁ, ହଁ, ଯଦି କିଛି ଲେଖାପଢ଼ା କବଲାର ଲେଖାଲେଖି ହେଉଛି ବା ଏଗ୍ରିମେଣ୍ଟ ହେଉଛି, ତାହେଲେ ସେଗୁଡ଼ା ଆପଣ ଯଦି ଠିକ୍ ପ୍ରୋସେସରେ କରୁଥିବେ ତାହେଲେ ତାକୁ ଭ୍ୟାଲିଡ଼ ବୋଲି ଧରାଯିବ। ହଁ, ଯଦି ଭବିଷ୍ୟତରେ ଜାଗା ମାଲିକ ଆପଣଙ୍କ ସହିତ ଖେଳିଲା ବା ସେଇ ଯେଉଁ ରେଜିଷ୍ଟ୍ରେସନ ଦିନ ଯଦି ନ ଆସିଲା, ତାହେଲେ ଆପଣ ଯଦି ତାକୁ ଠିକ୍ ପ୍ରୋସେସରେ ଆପଣ ସେଇ ଏଗ୍ରିମେଣ୍ଟ କରିଥିବେ ବା କବଲା କରିଥିବେ, ଲେଖାଲେଖି ଯେଉଁ ପ୍ରୋସିଜରଟା କରିଥିବେ, ତାହେଲେ ସେଗୁଡ଼ା କ'ଣ ହେବ? ଆପଣଙ୍କୁ ଧରାଯିବ ଯେ କ'ଣ ସେ ଜାଗା ମାଲିକ ଆପଣଙ୍କୁ ପଇସା ନେଇଯାଇଛି, ଜାଗା ବିକ୍ରୟ କରିନି ଏବଂ ତା ଏଗେନଷ୍ଟରେ କ'ଣ ହେବ? କେସ୍ ଆପଣ କରିପାରିବେ ତାକୁ ବେସ୍ କରିକି ଏବଂ କୋର୍ଟ ମଧ୍ୟ ଆପଣ ଫରରେ ରାୟ ଦେବ। ଯାହାଫଳରେ ଆପଣମାନେ ଯେଉଁମାନେ ଏଗ୍ରିମେଣ୍ଟ କରୁଛନ୍ତି ବା କବଲା କରୁଛନ୍ତି, କବଲା ସେଲ୍ ଯେଉଁଟା ସେଲ୍ did କେମିତି ହେବ? ଆଉ ଆଗେ ଗୋଟେ ସ୍ଲଟ୍ ବୁକିଂ ହେବ, ତା ପୂର୍ବରୁ ଆପଣ କବଲା ରେଡ଼ି କରିବେ। କବଲା ରେଡ଼ି କରିବେ, ଆପଣଙ୍କର କିଣିଲା ବାଲାର ଆଧାର କାର୍ଡ଼, ହଁ, ବିକିଲା ବାଲାର ଆଧାର କାର୍ଡ଼, ହଁ, ବୁଝିପାରୁଛ, ତାର ଅଲଗା ଡକୁମେଣ୍ଟ ସବୁ, ପ୍ୟାନ୍ କାର୍ଡ଼, ଏଗୁଡ଼ା ସବୁ ଦରକାର, ବୁଝିପାରିଲେ? ପୁଣି ଯିଏ ବିକିବ ତାରି ଗୋଟେ ଚିହ୍ନଟ କରିବା ପାଇଁ ସିଏ ଗୋଟେ ସାକ୍ଷୀ ଆଣିବ। ହଁ, ଆପଣ ସିଗ୍ନେଚର ମାରିବେ, ଆଧାର କାର୍ଡ଼ ପଡ଼ିବ ଆଉ ନମ୍ବର ପଡ଼ିବ, ଆପଣଙ୍କ ଆମାଉଣ୍ଟ ପଡ଼ିବ, କେତେ ଟଙ୍କାରେ କନସିଡରେବଲ୍ ପ୍ରାଇସ୍ରେ ନେଉଛନ୍ତି, ତାପରେ ଆପଣ ଥମ୍ ରହିବ। ହଁ, ଏସବୁ ତାର ଯେଉଁ ସିଷ୍ଟମଟା ଆପଣ ଲେଖା ଲେଖି ହେଇଯିବ କାହା ଦେହରେ? କବଲାରେ, ବୁଝିପାରିଲେ? ତେଣୁ ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଇଟା କେସ୍ ଲ ଦେବି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଗୋଟେ ସୁପ୍ରିମକୋର୍ଟର ଦେବି, କିନ୍ତୁ ଏଇଠି ଗୋଟିଏ କଥା କହୁଛି। ଦେଖନ୍ତୁ, ସେଲ୍ କ'ଣ? ତେଣୁ ଏ ଆପଣଙ୍କର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 54ରେ, ସେକ୍ସନ୍ 54ରେ ସେଲ୍ ଡିଫାଇନ୍ କରିଛି ଏବଂ ସେଲ୍ ହାଉ ମେଡ୍ କେମିତି ହେଇପାରିବ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିଛି। ତ sale is a transfer of ownership, ବୁଝିପାରିଲେ? ସେଲ୍ ହେଉଛି କ'ଣ ନା transfer of ownership in exchange of କ'ଣ ହେଉଛି? ପ୍ରାଇସ୍। ପ୍ରାଇସ୍ର ଏକ୍ସଚେଞ୍ଜରେ ଆପଣ କ'ଣ କରିବେ? ଗୋଟେ ଜାଗାଟିକୁ ତାକୁ ଦେବେ, ବୁଝିପାରୁଛନ୍ତି? ଯେଉଁଟା ହେଉଛି paid or partly paid or promised or partly promised. ଆଉ ସେଗୁଡ଼ା ଆପଣଙ୍କ ସେଲ୍ଟା କେମିତି ହେଉଛି ନା ଆପଣଙ୍କର ଯଦି 100 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ତାହେଲେ ସେଟା ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ହେବ। ଯଦି 100 ଟଙ୍କାରୁ କମ୍ ଥିବ, ସେଟା ଓରାଲି ହେଇପାରିବ, ନହେଲେ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ବି ହେଇପାରିବ, ବୁଝିପାରିଲେ? ଏଇଟା ହେଉଛି ତାର ପ୍ରୋସିଜିଓର। କିନ୍ତୁ ତା ସହିତ ଏଇ ଯେଉଁ କେସ୍ ଆମେ ବର୍ତ୍ତମାନ ପଢ଼ିବା, ତା ସହିତ ଗୋଟେ ଆପଣଙ୍କର ସେକ୍ସନ୍ 47, ବୁଝିପାରିଲେ, ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ ଆକ୍ଟ 1908, 1908 ମସିହାର, ସେଇଠି ମଧ୍ୟ କହୁଛି। ହଁ, ବୁଝିପାରିଲେ? ଏଇ ଯେଉଁ ରେଜିଷ୍ଟ୍ରେସନ, ବୁଝିପାରିଲେ, ଏ କେବେ ବଳବତ୍ତର ରହିବ ବା କାର୍ଯ୍ୟକାରୀ ହେବ, ସେଇ କଥା କହିଛି, ବୁଝିପାରିଲେ? The time from which the register document operate, କେଉଁ ସମୟରେ ଏ ରେଜିଷ୍ଟର ଡକୁମେଣ୍ଟ ଅପରେଟ୍ ହେବ, ସେ ବିଷୟରେ କହିଛି, ବୁଝିପାରିଲେ? ମୁଁ କାହିଁକି ଏ ଦୁଇଟା ଜିନିଷ କହିଲି, ତାକୁ ଆପଣ ଲାଷ୍ଟକୁ ବୁଝିପାରିବେ। ତେଣୁ ଏଠି ସୁପ୍ରିମକୋର୍ଟରେ ଆପିଲାଣ୍ଟ ହିସାବରେ ଆସିଥିଲେ କନୱାର ରାଜ ସିଂ ଏବଂ ଜେଜୋ ଯିଏକି ରେସ୍ପଣ୍ଡାଣ୍ଟ ହିସାବରେ ଥିଲେ, ବୁଝିଗଲା? ସେ ହେଉଛି 2 ଜାନୁଆରୀ 2024ର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ। ତା ପୂର୍ବରୁ ଟିକେ ବ୍ରିଫ୍ ଫ୍ୟାକ୍ଟ ମୁଁ କହିଦେଉଛି। ଏଠି ଜେଜୋ ନାମକ ଜଣେ ସ୍ତ୍ରୀଲୋକ, ହଁ, ଯିଏକି ଆପଣଙ୍କର ପଞ୍ଜାବ ଆଉ ହରିୟାଣାର, ବୁଝିପାରିଲେ, ସିଏ କନୱାର ସିଂ ଠାରୁ, ବୁଝିପାରିଲେ, କନୱାର ରାଜ ସିଂ ଠାରୁ ସେ ଜାଗା କିଣିବା ପାଇଁକି ଗୋଟେ କବଲା ପ୍ରସ୍ତୁତ କରିଥିଲେ। ତେଣୁ ଆମର ଯେମିତି ଏ ପାଖରେ କ'ଣ ହେଉଛି, ଏକର, ଗୁଣ୍ଠ, ଡିସିମିଲ ଯେମିତି ଚାଲୁଛି, ସେଠି ସେମିତି ହରିୟାଣା ପଞ୍ଜାବରେ ନାହିଁ। ସେଠି ଆପଣଙ୍କର କ'ଣ ହେଉଛି ନା କର୍ଣ୍ଣାଲ ଆଉ ମାର୍ଲାସ ହିସାବରେ ତାଙ୍କର ଜାଗା ମପାମପି ହୁଏ, ବୁଝିହେଲା? ତେଣୁ ଇଏ ଯେଉଁ ସ୍ତ୍ରୀଲୋକ ଜଣକ ଯିଏକି ଜେଜୋ, ସେ 1975 ମସିହାରେ ସିଏ କନରାଜ ସିଂ ଠାରୁ ସେ କ'ଣ କଲେ? ଗୋଟିଏ ତାଙ୍କ ଭିତରେ ବସିଲେ, କଥାବାର୍ତ୍ତା ହେଲେ, ଜାଗା ବି ମନସ୍ଥ ହେଲା, ବୁଝିପାରିଲ? ଆଉ ଯେଉଁ କନୱାର ରାଜ ସିଂ, ସିଏ ବି ଜାଗା ବିକ୍ରୟ କରିବା ପାଇଁ ଚାହିଁଲେ। ହଁ, କେବେ? 1975 ମସିହାରେ। ଏବଂ କଥା ହେଲା ଯେ 71 କର୍ଣ୍ଣାଲ ଆଉ 8 ମାର୍ଲାସର ଜାଗାର ମୂଲ୍ୟ 30,000 ଟଙ୍କା ରଖାଗଲା। ତେଣୁ ଜେଜୋ ଯିଏ ସ୍ତ୍ରୀଲୋକ ଜଣକ, ସେ 30,000 ଟଙ୍କା ଦେଇକି ସେ 71 କର୍ଣ୍ଣାଲ ଆଉ 8 ମାର୍ଲାସ ଜାଗା କ୍ରୟ କରିବେ। ଏଇଟା ତାଙ୍କର ହେଇଗଲା। କିନ୍ତୁ ଏବେ ବି ସେମିତି ସେଇ ଜିନିଷ ହେଉଛି। ଦେଖନ୍ତୁ, ଆମେ ଯେତେବେଳେ ରେଜିଷ୍ଟ୍ରି କରିବାକୁ ଯାଉଛୁ, ତା ପୂର୍ବରୁ କ'ଣ କରୁଛୁ? କବଲା ପ୍ରସ୍ତୁତ କରାହେଉଛି, କବଲା ଲେଖା ଲେଖି ହେଉଛି, ହଁ କି ନାହିଁ? ତାପରେ ଆମର କ'ଣ କରୁଛୁ ନା ରେଜିଷ୍ଟ୍ରେସନ ପାଇଁକି, ହଁ, ଗୋଟେ ଡେଟ୍ ରହୁଛି ବା ଯଦି ବା ରେଜିଷ୍ଟ୍ରେସନ୍ ଆମେ ଗୋଟେ ସ୍ଲଟ୍ ବୁକିଂ କରିଦେଉଛୁ, ଏତିକି ସମୟରେ ଆମର କ'ଣ ହେବ, ସ୍ଲଟ୍ ବୁକିଂ ହେଲା, ରେଜିଷ୍ଟ୍ରେସନ୍ ହେବ, ତା ପୂର୍ବରୁ କବଲାର ଲେଖାଲେଖି ପ୍ରସ୍ତୁତ ମଧ୍ୟ କରିବା ପାଇଁକି ଆମକୁ ଗୋଟାଏ ଦିନ ଲାଗିଯାଉଛି, ବୁଝିପାରୁଛୁ? ଏବଂ ଯିଏ ପାର୍ଟି, ଯିଏ ଜାଗାର ମାଲିକ, ସିଏ ଆମଠାରୁ ଆଡ଼ଭାନ୍ସ ମଧ୍ୟ ରଖିଦେଉଛି, ହଁ କି ନାହିଁ? ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା ପରେ ଠାରୁ ଆପଣ ଯେଉଁ ଆଡ଼ଭାନ୍ସ ଯେଉଁ ଦେଉଛନ୍ତି, ଆପଣ ଆଡ଼ଭାନ୍ସ ଦେଇ ସାରିଲା ପରେ ଯେଉଁ କ'ଣ ଟେନସନ୍ ରହିଯାଉଛନ୍ତି, ଆରେ ଏତିକି ଟଙ୍କା ଆଡ଼ଭାନ୍ସ ଦେଇଦେଇଛି, ଆରେ ସେ ଭବିଷ୍ୟତରେ କ'ଣ ଯଦି ଆସିକି ରେଜିଷ୍ଟ୍ରି ନ କଲା, ତାହେଲେ ମୁଁ ତ ହଇରାଣ ହେଇଯିବି, ଫସିଯିବି, ମୋ ପଇସା ବୁଡ଼ିଯିବ, ମୁଁ ତାର କ'ଣ କରିବି, ସେ ଏତେ ବଡ଼ ଲୋକ। ଏଇଭଳି ଯେଉଁ ଚିନ୍ତାଧାରା ଆପଣଙ୍କର ରହୁଛି, ଏଇ ଡିସିସନ୍ ମାଧ୍ୟମରେ ଆପଣ ଚିନ୍ତାଧାରା ଦୂରେଇ ଯିବ 100%। ଏଗେନଷ୍ଟରେ ଆପଣ ଆକ୍ସନ୍ ନେଇପାରିବେ, ଏ ଡିସିସନ୍ ମାଧ୍ୟମରେ ମଧ୍ୟ କୁହାଯାଇଛି। ତେଣୁ ଏଇ ଜେଜ କ'ଣ କଲେ, ବୁଝିହେଲା? ସେ ଯେତେବେଳେ ଜାଗା କିଣିବା ପାଇଁକି ଗୋଟେ କବଲା ପ୍ରସ୍ତୁତି କରାଗଲା, ବୁଝିପାରିଲେ? ଏବଂ ସେଇ କବଲାରେ ଆପଣ ତ ଜାଣିଛନ୍ତି କବଲା କେମିତି ପ୍ରସ୍ତୁତ କରାଯାଏ। ଯିଏ ଜାଗା ବିକ୍ରୟଦାତା ସିଏ ରହିବ, ତାର ଯେଉଁ ରିଲେଭାଣ୍ଟ ଡକୁମେଣ୍ଟ ସବୁ ଆଣିଥିବ, ଜାଗା ଯିଏ କିଣିବ ସିଏ ବି ପ୍ରେଜେଣ୍ଟ ରହିବ, ତାଙ୍କର ରିଲେଭାଣ୍ଟ ଡକୁମେଣ୍ଟସ୍ ରହିବ, ବୁଝିପାରିଲେ? ଏବଂ ସବୁ ଜିନିଷ ବିଟ୍ ବାଇ ବିଟ୍ ସବୁ ରହିବ, ବୁଝିପାରୁଛ? ସାକ୍ଷୀ ମାନେ ଡକାଯିବ, ଥମ୍ ଇମ୍ପ୍ରେସନ୍ ରହିବ, ଆଉ ସାଇନ୍ ବି ରହିବ, ବୁଝିପାରୁଛ? କେଉଁଠୁ ଜାଗା କିଣିଲେ, ହଁ, ସେ ତାର ସବୁ ଡିଟେଲ୍ସ ଏଲାବରେଟ୍ କରାଯିବ। ହଁ, ଜାଗା କେଉଁ ସୂତ୍ରରୁ ସେ ଜାଗା ମାଲିକ ପାଇଥିଲା, ସେଗୁଡ଼ା ଲେଖା ହେବ, ବୁଝିପାରୁଛେ? ସବୁ ଡିଟେଲ୍ସ ବା ଯଦି ପୈତୃକ ସମ୍ପତ୍ତି ବା ତାଙ୍କ ଜେନେରୋଲୋଜିରୁ ଆସିବ, ଏଇ ଅମୁକ ଲୋକ ଜାଗା ଥିଲା, ତାର ଏମିତି ପାଇଲେ, ଏମିତି ପାଇଲେ, ଏସବୁ ଆସିବ। ସବୁ ଡିଟେଲ୍ସ କ'ଣ ହେବ, କବଲାରେ ଲେଖାଯାଇଥାଏ, ବୁଝିପାରୁଛ? ମୁଁ ସେ ଦିଗରେ ଫୋକସ୍ କରୁନି। ତେଣୁ ଏଠି 71 କର୍ଣ୍ଣାଲ ଆଉ 8 ମାର୍ଲାସର ଜାଗାର ଦାମ ଥିଲା କେତେ ନା 30,000 ଟଙ୍କା ବୋଲି ଫାଇନାଲ ହେଲା ଏବଂ କବଲାରେ ସେଗୁଡ଼ା ମଧ୍ୟ ମେନସନ୍ କରାଗଲା ଏବଂ କବଲା ଯେମିତି ହେବା କଥା, ବୁଝିପାରୁଛନ୍ତି, ସେମିତି ସବୁ ହେଇଗଲା, ବୁଝିପାରୁଛନ୍ତି? ଖାଲି ବାକି ରହିଲା ସେଟା କ'ଣ କରିବ ନା ଏକ୍ଜିକ୍ୟୁସନ୍ କରିବ। କବଲାଟା ଏକ୍ଜିକ୍ୟୁସନ୍ କରିବାଟା ବାକି ରହିଲା, ଆଉ ସବୁ ବିଟ୍ ବାଇ ବିଟ୍ କାମ ହେଇଗଲା। ଏବଂ ସେଇ ଯେଉଁ କବଲାକୁ କ'ଣ ମାଲିକ ରଖିଲା, ଇଏ ପଇସା ପତ୍ର ସବୁ ନେଇଗଲା, ମାଲିକ ରଖିଲା, କହିଲା ତା ପରଦିନ ମୁଁ ଆସିକି ବା ଯେଉଁଦିନ ଗୋଟେ ଡେଟ୍ ଦେଲା, ସେଇ ଡେଟ୍ରେ ଆସିକି କ'ଣ କରିବ ନା ଏକ୍ଜିକ୍ୟୁଟ୍ କରିବ କବଲାକୁ, ବୁଝିପାରୁଛ? କାର୍ଯ୍ୟକାରୀ କରିବ, ବୁଝିପାରୁଛ? ରେଜିଷ୍ଟର କରିବ, ବୁଝିହେଲା? ଏଇ ବାବଦରେ ଏମିତି ରହିଲା। ସିଏ କ'ଣ କଲେ, କିଏ ଯେଉଁ କନରାଜ ସିଂ କ'ଣ କଲେ ନା ସେଇ କ'ଣ କନୱାର ସିଂ, ସିଏ କ'ଣ କଲେ ନା ସେ ଘରେ ସେ କବଲାକୁ କିଛି ମ୍ୟାନିପୁଲେଟ୍ କରିଦେଲେ କି ଚେଞ୍ଜ ଚାଞ୍ଜ କରିଦେଲେ, ଚିଟ୍ କରିଦେଲେ, ମ୍ୟାନିପୁଲେଟ୍ କରି ଚେଞ୍ଜ ଚାଞ୍ଜ କରିଦେଲେ। ଯେମିତି ଆପଣଙ୍କର 71 ଜାଗାରେ ସେ 23 କରିଦେଲେ, 23 କର୍ଣ୍ଣାଲ କରିଦେଲେ, ଆଉ 8 କ'ଣ ହେଲା, ମାର୍ଲାସ ହେଇଗଲା, 71 କ'ଣ କର୍ଣ୍ଣାଲ ହେଇଗଲା, 71 ଜାଗାରେ 23 କର୍ଣ୍ଣାଲ ହେଇଗଲା, ଏମିତି ମ୍ୟାନିପୁଲେଟ୍ ହେଇଗଲା। ତେଣୁ ମ୍ୟାନିପୁଲେଟ୍ ହେଇଗଲା, ତାପରେ ଆସିକି ତାକୁ ଏକ୍ଜିକ୍ୟୁଟ୍ କରାଗଲା, କବଲାକୁ ଏକ୍ଜିକ୍ୟୁଟ୍ କରାଗଲା, କେଉଁଠି ରେଜିଷ୍ଟର କରାଗଲା। ଏବଂ ଯେତେବେଳେ ଜାଣିଲେ କିଏ ଆମର ଜେଜ, ସିଏ କହିଲେ ମୋ ସହିତ ଗୋଟେ ଫ୍ରଡ଼୍ ହେଇଛି, ମୁଁ ଠକାମିରେ ପଡ଼ିଗଲି। ଏବଂ ସିଏ ଯାଇକି ଗୋଟେ କେସ୍ ଫାଇଲ୍ କଲେ, କ'ଣ ନା ସୁଟ୍ ଫର୍ ଡିକ୍ଲାରେସନ୍, ମୋର ଏତିକି ପାଇବା କଥା, ମୋତେ ଏତିକି ଦିଆଯାଇଛି। ତେଣୁ ତଳ କୋର୍ଟ ଯିଏ ଟ୍ରାଏଲ୍ କୋର୍ଟ, ସେ ବିଚାର କଲା, ଉଭୟ ସାକ୍ଷ୍ୟ ଆଉ ଡକୁମେଣ୍ଟସକୁ ଭିତ୍ତି କରିକି ସେ କ'ଣ ଡିସାଇଡ଼୍ କଲା। ଏବଂ ଡିସାଇଡ଼୍ କରିକି ଇଏ ବି ତାଙ୍କର ଯିଏ ଜେଜର ଯିଏ ଆଡ଼ଭୋକେଟ୍ ଥିଲେ, ସେ କହିଲେ ଆଜ୍ଞା ତା ଦେହରେ କିଛି କବଲାରେ ମ୍ୟାନିପୁଲେଟ୍ କରାହେଇଛି, ଦେଖାଯାଉଛି, ଆଗରୁ ତ ଲେଖାଲେଖି ହାତରେ ଲେଖାଯାଉଥିଲା ନା, ଦେଖାଯାଉଛି, ଏଇସବୁ ଜିନିଷକୁ ପଏଣ୍ଟ ଆଉଟ୍ କଲେ। ଏବଂ ସିଏ ବି ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ କିଏ କନରାଜ ସିଂର, ସିଏ ବି କହିଲେ ଆଜ୍ଞା ଥରେ ଯଦି ରେଜିଷ୍ଟର ହେଇଯାଇଛି, ସେ ରେଜିଷ୍ଟର ଯେଉଁଟା ଡିଡ୍ଟା ସେଇଟା ତ ଭ୍ୟାଲିଡ଼ ନା, ସେଇଟା ଠିକ୍, ତେଣୁ ସେଇଟା ତ କେହି କାଟିପାରିବେ ନା, ହେଇଛି ନା ନାହିଁ, ଡକୁମେଣ୍ଟସ୍ ହେଇଛି ନା ନାହିଁ, ଲିଗାଲି ହେଇଛି ନା ନାହିଁ, ଏଇସବୁ ଜିନିଷ ଶୋ କଲେ। କିନ୍ତୁ ଯେଉଁ ଟ୍ରାଏଲ୍ କୋର୍ଟ କ'ଣ କଲା ନା ଜେଜ ଫରରେ ଜଜମେଣ୍ଟ ପ୍ରୋନାଉନ୍ସ କରିଦେଲା, ବୁଝିପାରୁଛନ୍ତି? ଏବଂ ସିଏ କ'ଣ କଲେ, ଡିଷ୍ଟ୍ରିକ୍ଟ କୋର୍ଟରେ ଯିଏ ଆଗ୍ରିଭ୍ଡ ହେଲେ, କିଏ ଆଗ୍ରିଭ୍ଡ ହେଲେ, ଯିଏ ପ୍ରକୃତରେ ଯିଏ ଫ୍ରଡ଼୍ କରିଛି ସିଏ ଆଗ୍ରିଭ୍ଡ ହେଲା, ଆଗ୍ରିଭ୍ଡ ହେଇନି କିନ୍ତୁ ସିଏ କହିଲା ମୁଁ ଆଗ୍ରିଭ୍ଡ ହେଇଛି ଯେହେତୁ ଫ୍ରଡ଼ବାଦୀ। ତେଣୁ ସିଏ ସବୁଠୁ ଆସିଲେ କେଉଁଠି ନା ଡିଷ୍ଟ୍ରିକ୍ଟ କୋର୍ଟକୁ କ'ଣ କଲେ ନା ଅପିଲ କଲେ। ତେଣୁ ଡିଷ୍ଟ୍ରିକ୍ଟ କୋର୍ଟ କ'ଣ କଲେ, ଅପିଲକୁ ଆଲାଉ କରିଦେଲେ ଏବଂ କ'ଣ କଲେ ନା ଯେଉଁ ତଳ କୋର୍ଟ ଯେଉଁ ଜେଜ ଫରେ ଯେଉଁ ଡିସିସନ୍ ଦେଇଥିଲା ତାକୁ ସେଟା ସେଟ୍ କରିକି ଆର କ'ଣ ଫରେ ଜଜମେଣ୍ଟ ପାସ୍ କଲେ, ବୁଝିପାରିଲେ? ତଳ କୋର୍ଟ ଜେଜ ଫରେ ଦେଇଥିଲା ତାକୁ ସେଟା ସେଟ୍ କରିଦେଲେ, ବୁଝିପାର? ସେ ଜଜମେଣ୍ଟକୁ ସେଟା ସେଟ୍ କରିକି ଇଏ ପୁଣି ଅପିଲାଣ୍ଟ କୋର୍ଟ ଯିଏ ସେକ୍ସନ୍ କୋର୍ଟ ସିଏ କାହାର ନା କର୍ଣ୍ଣାଲ ସିଂଙ୍କ ଫରେ ଜଜମେଣ୍ଟ ପ୍ରୋନାଉନ୍ସ କଲେ। ପୁଣି ଜେଜ କ'ଣ କଲେ, ପୁଣି ହାଇକୋର୍ଟ, ହନରେବୁଲ୍ ହାଇକୋର୍ଟକୁ ଆସିଲେ, ବୁଝିପାରୁଛନ୍ତି? ସେମ୍ ଜିନିଷ ଆଲୋଚନା ଚାଲିଲା, ବୁଝିପାରିଲେ? ସେମ୍ ବାଦୀ ଆଉ ପ୍ରତିବାଦୀ ତାଙ୍କର ଯେଉଁ ଅଛନ୍ତି କିଏ ଓକିଲ ମହାଶୟ, ସେମାନେ ତାଙ୍କର ନିଜର ଆର୍ଗୁମେଣ୍ଟ ବଖାଣିଲେ। ଏବଂ ସେଇ ପର୍ଯ୍ୟାୟରେ ହାଇକୋର୍ଟ କ'ଣ କଲା ନା ସେଇ ଯେଉଁ ଅପିଲକୁ କ'ଣ କଲା, ସେ ଡିସମିସ୍ କରିଦେଲା, ବୁଝିପାରୁଛନ୍ତି? ଏବଂ ତଳ କୋର୍ଟର ଯେଉଁ ଜଜମେଣ୍ଟ ଥିଲା, ହଁ, ଟ୍ରାଏଲ୍ କୋର୍ଟର ସେଇ ଜଜମେଣ୍ଟକୁ କ'ଣ କଲା? ରିଷ୍ଟୋର କଲା। କହିଲା ଠିକ୍ କରିଛନ୍ତି, ଏ ତ ମ୍ୟାନିପୁଲେଟ୍ ହେଇଛି। ହଁ, ସବୁ ଜିନିଷ ଉଭୟ ପକ୍ଷରେ ଯେତେବେଳେ ଶୁଣିଲା, ମ୍ୟାନିପୁଲେଟ୍ ହେଇଛି, ତେଣୁ ତଳ କୋର୍ଟକୁ ସେଇଟା ରିଷ୍ଟୋର କରିଦେଲା ତାଙ୍କ ଜଜମେଣ୍ଟକୁ, ବୁଝିହେଲା? ତାପରେ କ'ଣ କଲେ ଆମର କର୍ଣ୍ଣାଲ ସିଂ ମହାଶୟ? ହଁ, ସିଏ ସେଠୁ ଆସିଲେ ସୁପ୍ରିମକୋର୍ଟକୁ କେସ୍ ଆଣିକି। ତେଣୁ ସୁପ୍ରିମକୋର୍ଟ କ'ଣ କଲେ? ବୋଥ୍ ସାଇଡ଼୍ ଶୁଣିଲେ, ହିୟରିଂ ଚାଲିଲା। ହଁ, ଏଇଟା ହେଉଛି ଆପଣଙ୍କର କେବେ ନା 2024ର ଲ୍ୟାଣ୍ଡମାର୍କ ଜଜମେଣ୍ଟ। ଶୁଣିଲେ, ଶୁଣିକି ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ'ଣ ନା ସେ ଦୁଇଟା ଜିନିଷକୁ ବେଶୀ ଫୋକସ୍ କଲେ। କେଉଁ ଜିନିଷ ନା ସେକ୍ସନ୍ 54 ଆଉ ସେକ୍ସନ୍ 47 ଅଫ୍ 54ଟା ଆପଣଙ୍କର ଯେଉଁଟା ରହିଲା ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ, ଆଉ 47ଟା ହେଲା ଯେଉଁଟା ହେଲା ରେଜିଷ୍ଟ୍ରେସନ୍ ଆକ୍ଟ ଉପରେ ଫୋକସ୍ କଲେ। ଏବଂ ଫୋକସ୍ କରିକି ସେ କ'ଣ କଲେ ନା ଅପିଲକୁ କ'ଣ କଲେ? ରିଜେକ୍ଟ କରିଦେଲେ। ଏବଂ ଯେଉଁ ତଳ କୋର୍ଟ ଆଉ ହାଇକୋର୍ଟ ଯାହା ଡିସାଇଡ଼୍ ଦେଇଥିଲେ କାହା ପରେ, ଜେଜୋ ପରେ, ତାକୁ ଆଲାଉ କରିଦେଲେ। ସେ ତାଙ୍କର ହଁ ଯେଉଁ ଓକିଲମାନେ ଭିତ୍ତି ବାଢ଼ିଥିଲେ ବା ତାଙ୍କର ଆର୍ଗୁମେଣ୍ଟରେ କହିଥିଲେ ଯେ ଏଗୁଡ଼ା ହେଉଛି କ'ଣ ନା ମ୍ୟାନିପୁଲେଟ୍ କରାହେଇଛି, ଯେ ଜେଜୋର ଓକିଲ କହିଲେ ଏଇଟା ମ୍ୟାନିପୁଲେଟ୍ କରାହେଇଛି, ସେଟା 71 କର୍ଣ୍ଣାଲ ଜାଗାରେ ତାଙ୍କୁ 23 କର୍ଣ୍ଣାଲ ଦିଆଯାଇଛି, ବୁଝିପାରୁଛନ୍ତି ତ? ଯାହାକି 1/3 ସେୟାର, ବୁଝିପାରୁଛନ୍ତି? ଏବଂ ଆଙ୍କର ଯିଏ ଓକିଲ ଥିଲେ କାହାର ଯେ କର୍ଣ୍ଣାଲ ସିଂର ଯେଉଁ ଓକିଲ କହିଲେ ନାଇଁ ନାଇଁ, ସେ ୱାନ୍ସ ରେଜିଷ୍ଟର ହେଇଯାଇଛି ମାନେ ସେଇ 30,000 ଟଙ୍କାରେ ସିଏ କ'ଣ ନା 23 କର୍ଣ୍ଣାଲ ଜାଗାକୁ ସେ ରାଜି ହେଇଥିଲେ, ବର୍ତ୍ତମାନ ସେ ଅଧିକା ବଢ଼ଉଛନ୍ତି। ଏମିତି ଯେଉଁ ପରସ୍ପର ବାଦୀ ପ୍ରତିବାଦୀ ଭିତରେ ଯେଉଁ ଆର୍ଗୁମେଣ୍ଟ ଚାଲେ, ସେ ଆର୍ଗୁମେଣ୍ଟକୁ ଭିତ୍ତି କରିକି ତ ଅନରେବୁଲ୍ ଜଷ୍ଟିସ୍ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନା ନା, କ'ଣ ସେଇଟା ମ୍ୟାନିପୁଲେଟ୍ କରାଯାଇଛି ପ୍ରଥମ କଥା। ଏବଂ ଏଇ ଯେଉଁ ଆପଣଙ୍କର section 47 of Registration Act କଥା କହିଲେ, ହଁ, ଏଠି ସେ କହୁଛି the time from which the registration document operate, କେଉଁ ସମୟରେ ଏଇ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଅପରେଟ୍ ହେବ। ତେଣୁ ବର୍ତ୍ତମାନ ତ ତାର ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଯାଇଛି ନା, ବୁଝିପାରୁଛି? ଖାଲି ଯଦି ଲିଖିତ ଆକାରରେ ଯଦି ଆପଣଙ୍କର କବଲାଟା ରହିଛି, ସେବେଠାରୁ ଆପଣଙ୍କର କ'ଣ ହେଉଛି ନା ଯାହା ଯାହା ଲେଖାଯାଇଛି ସେଗୁଡ଼ା ହିଁ ବଳବତ୍ତର ହେଇକି ରହିବ। ଯେଉଁଟା ଆପଣଙ୍କର 71 କର୍ଣ୍ଣାଲ ଲେଖା ହେଇଥିଲା, ତେଣୁ ଏଇଟା ତାକୁ ମ୍ୟାନିପୁଲେଟ୍ କରାହେଇଛି, ତେଣୁ ସେଇ 71 ହିଁ ବଳବତ୍ତର ହେଇକି ରହିବ। ଆଉ 27 ଯେଉଁ 23 ଯେଉଁ ମ୍ୟାନିପୁଲେଟ୍ ହେଇକି ହେଇଛି, ସେଗୁଡ଼ା ନୁହଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇଯିବେ। Okay guys, thanks for watching my video.